ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆମ YouTube channel Travel to Explore with Sai କୃଷ୍ଣାରେ। ଆପଣମାନେ ଦେଖିବାକୁ ପାଇଲେ ଲାଷ୍ଟ ଦୁଇଟି ଭିଡ଼ିଓରେ ଆମେ କିପରି ବ୍ରହ୍ମପୁର ଠାରୁ ତିରୁପତି ପହଞ୍ଚିଲୁ ଓ ସେଠାରେ ବିଷ୍ଣୁ ନିବାସରେ କିପରି ଆମେ ଦର୍ଶନ ପାଇଁ ଟିକଟ କାଢ଼ିଲୁ ଓ ତାପରେ ସେଠାରେ ରହି ଲୋକାଲ ଟେମ୍ପଲ୍ ଗୁଡ଼ିକ କିପରି ଦର୍ଶନ କଲୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବନ୍ଧୁ ସେ ଭିଡ଼ିଓଟି ଦେଖିନାହାନ୍ତି, ଉପର I ବଟନରେ କିମ୍ବା ମୋର ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ, ତାହା ଦେଖି ନିଅନ୍ତୁ। ଯଦି କୌଣସି ବନ୍ଧୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଆମ ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଏହି ଭିଡ଼ିଓଟିରେ ଆମେ ଜାଣିବାକୁ ପାଇବା କିପରି ପାଦଚଲା ରାସ୍ତାରେ ତିରୁପତିରୁ ତୀରୁମଲା ପହଞ୍ଚିବା। ସେଥିପାଇଁ ଆମମାନଙ୍କୁ ଷ୍ଟେସନ କିମ୍ବା ବସଷ୍ଟାଣ୍ଡରୁ ଏଇ ପ୍ଲେସ୍କୁ ଆସିବାକୁ ପଡ଼ିଥାଏ। ଆପଣମାନେ ଆସିବାକୁ ହେଲେ କୌଣସି ପ୍ରାଇଭେଟ୍ ଭେହିକିଲ୍ ବୁକ୍ କରି ଆସିପାରନ୍ତି, ନଚେତ୍ ବସ୍ରେ ଆସିପାରନ୍ତି, ନଚେତ୍ ଆମର ପରି ଫ୍ରି ବସ୍ ସେବା ସର୍ଭିସରେ ଆସିପାରନ୍ତି। ଏହା ହେଉଛି ଗେଟ୍ର ସାଇନ୍। ଏହି ମୂର୍ତ୍ତିଟି ଆପଣ ଗରୁଡ଼ ମୂର୍ତ୍ତିଟି ଯେତେବେଳେ ଦେଖିବାକୁ ମିଳିବ, ଆପଣ ଏହି ଜାଗାରେ ବୁଲିବାକୁ ପଡ଼ିଥାଏ। ଏହାକୁ ଆଲିପିରିମେଟୁ ରାସ୍ତା ବୋଲି କୁହାଯାଏ। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ହିଲ୍ ଟପ୍ରେ ଦେଖାଯାଉଥିବା ପଏଣ୍ଟକୁ ଗାଲି ଗୋପୁରମ କୁହାଯାଏ, ଯାହାକି ଏଠାରୁ ଉପରକୁ ଚାଲିଯିବାକୁ ପଡ଼ିଥାଏ, ଯାହାକି କଷ୍ଟସାଧ୍ୟ, ତାପରେ ସେତେ କଷ୍ଟ ନଥାଏ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖାଯାଉଥିବା ବିଲ୍ଡିଂଟି, ଏହା ହେଉଛି ଭୂଦେବୀ କମ୍ପ୍ଲେକ୍ସ। ଯଦି ଆପଣମାନେ ଏଠାକୁ ମଧ୍ୟ ଆସନ୍ତି, ଏଠାରେ ମଧ୍ୟ ଆପଣ ଦର୍ଶନ ଟିକଟ ପାଇପାରିବେ। ଆଉ ଏହି ଜାଗାରେ ଯିବା ପୂର୍ବରୁ ଆପଣ ଆପଣଙ୍କର ଲଗେଜ୍ କିମ୍ବା ଜୋତା ଏଠାରେ ସବମିଟ୍ କଲେ ଆପଣ ଉପରକୁ ଗଲା ପରେ ସେଇ ଜିନିଷ ରିଟର୍ଣ୍ଣ ପାଇବେ। ହେଲେ ଏହି ବିଲ୍ଡିଂର ପାଖ ଦେଇ ଏଇ ଗେଟ୍ ଦେଖିବାକୁ ମିଳୁଛି। ଏଇ ଗେଟ୍ ତଳ ବାଟ ଦେଇ ଆମେ ଉପରକୁ ଚାଲିବାକୁ ଯିବା। ତ ବର୍ତ୍ତମାନ ପୂଜା ସାମଗ୍ରୀ ଆମେ ଧରିଲୁ, ବାହାରି ପଡ଼ିଲୁ ଆମର ପାଦଚଲା ରାସ୍ତାରେ। ଏହି ଅଣ୍ଡରଗ୍ରାଉଣ୍ଡର ସବୱେରେ ଏଣ୍ଡରେ ଆମକୁ ଷ୍ଟାର୍ଟିଂ ପଏଣ୍ଟ ଅଛି ପାଦଚଲା ରାସ୍ତାର। ସେଇ ପାଦଚଲା ରାସ୍ତାରେ ଶ୍ରୀ ଭଗବାନ ମହାବିଷ୍ଣୁ ବା ଲକ୍ଷ୍ମୀଙ୍କୁ ଆମେ ପୂଜା କରିବା, ଅର୍ଚ୍ଚନା କରିବା, କିପରି ଆମର ଏଇ ଜର୍ଣ୍ଣିଟି ସହଜ ସାଧ୍ୟ ହେଉ ଓ ଆମକୁ ଭଗବାନ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ପ୍ରସାଦ ଅର୍ପଣ କରି ଆମେ ବାହାରି ପଡ଼ିଲୁ ଆମ ଜର୍ଣ୍ଣିରେ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଏହିପରି ଯିବାର ମୁଖ୍ୟ କାରଣ ହେଉଛି କ'ଣ? କାହିଁକିନା ସମସ୍ତେ ଆସନ୍ତି ବସ୍ରେ କିମ୍ବା ଅନ୍ୟ ଭେହିକିଲ୍ରେ ବୁକ୍ କରି ସିଧା ଚାଲିଯାଆନ୍ତି, କିନ୍ତୁ ଅଧିକାଂଶ ବ୍ୟକ୍ତି ଜାଣିନାହାନ୍ତି କିପରି ପାଦଚଲା ରାସ୍ତାରେ ଯାଆନ୍ତି ଆଉ ରାସ୍ତାରେ କ'ଣ ସବୁ ଦେଖିବାକୁ ମିଳେ। ଏହି ଭିଡ଼ିଓଟିରେ ଆପଣମାନଙ୍କୁ ଏହା ଦେଖାଇବାକୁ ଆମେ ଚେଷ୍ଟା କରିଛୁ। ସେଥିପାଇଁ ଆପଣମାନଙ୍କ ତରଫରୁ ଟିକେ ସପୋର୍ଟ ଆମକୁ ଦରକାର। ତେବେ ମୁଁ ଆଶା କରୁଛି ଆପଣମାନେ ଖୁବ୍ ସପୋର୍ଟ କରିବେ, ଆମ ଭିଡ଼ିଓଟିକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବେ। ପାଦଚଲା ରାସ୍ତାର ଷ୍ଟାର୍ଟ ପଏଣ୍ଟରେ ଆପଣ ଯାଉ ଯାଉ ଦେଖିବାକୁ ପାଇବେ ଶ୍ରୀ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଆଉ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଶ୍ରୀ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ମିଳିଥାଏ। କିଛି ଆଗକୁ ଗଲା ପରେ ଆପଣଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରୁଥିବା ଗୋଟାଏ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏଠାରେ ପ୍ରତ୍ୟେକ ଜଣ ବ୍ୟକ୍ତି ଜର୍ଣ୍ଣି ଷ୍ଟାର୍ଟ କରିବା ପୂର୍ବରୁ ସାଷ୍ଟାଙ୍ଗ ପ୍ରଣାମ କରି ଭଗବାନଙ୍କୁ ଅର୍ଚ୍ଚନା କରିଥାନ୍ତି ଆଉ ତାପରେ ନିଜର ଜର୍ଣ୍ଣି ଆରମ୍ଭ କରିଥାନ୍ତି। ଏହା ଦେଖୁଛନ୍ତି ବଡ଼ ଗେଟ୍ଟି, ଏହାର ନାଁ ହେଉଛି ରାଜା ଗୋପୁରମ। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣ ଏହି ପାଦଚଲା ରାସ୍ତାରେ ଗଲାବେଳେ ଆପଣଙ୍କୁ ଏହିପରି 3ରୁ 4ଟି ଛୋଟ ବଡ଼ ଗୋପୁରମ ଦେଖିବାକୁ ମିଳିବ। ଯେତେବେଳେ ଏହି ପ୍ରଥମ ଗୋପୁରମ ବା ଗେଟ୍ଟି ଆପଣ କ୍ରସ୍ କରିବେ, ଆପଣମାନଙ୍କୁ ପ୍ରଥମେ ଦେଖିବାକୁ ପାଇବେ ଶ୍ରୀ ମହାବିଷ୍ଣୁଙ୍କ ଦଶ ଅବତାର ମଧ୍ୟରୁ ପ୍ରଥମ ଅବତାର ମତ୍ସ୍ୟ ଅବତାର ଆପଣ ଦେଖିବାକୁ ପାଇବେ। ରାସ୍ତାରେ ଏହିପରି ଦଶ ଅବତାର ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ପାଇବେ। କିଛି ପଏଣ୍ଟ ଆଗକୁ ଗଲା ପରେ ଆପଣ ଦେଖୁଛନ୍ତି ରାଇଟ୍ ସାଇଡ଼୍ ରାସ୍ତା ସାଇଡ଼ରେ ଲୋକମାନେ ଲେଫ୍ଟ ସାଇଡ଼୍ ଯାଉଛନ୍ତି। ଏଠାରେ ହେଉଛି ଚେକ୍ ପଏଣ୍ଟ। ଏଠାରେ ଆପଣ କ'ଣ ଆଣିଛନ୍ତି, ପ୍ଲାଷ୍ଟିକ୍ ବୋତଲ, ବିଭିନ୍ନ ପ୍ରକାର ଜିନିଷକୁ ଚେକ୍ କରି ରଖାଯାଏ, ତାପରେ ଉପରକୁ ଛଡ଼ାଯାଇଥାଏ। ଆମେମାନେ ମଧ୍ୟ ନିଜର ବ୍ୟାଗ୍ ଲଗେଜ୍ ଚେକ୍ କରି ଆମେ ବାହାରି ପଡ଼ିଲୁ ଆଗକୁ। ଆଗକୁ କିଛି ଦୂର ଗଲା ମାତ୍ରେ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଗୋଟେ ବଡ଼ ପଥର ଦେଖିବାକୁ ମିଳିବ। ଏହି ପଥରରେ ଦେଖିବେ ଆପଣ ସବୁ ଖାଲ ଖାଲ ଚିହ୍ନ ହୋଇଛି, କାରଣ ଏହା ହେଉଛି ପ୍ରଥମେ ରାସ୍ତା ଏପରି ନଥିଲା, ଯାହାକି ବହୁ କଷ୍ଟସାଧ୍ୟ ରାସ୍ତା ଥିଲା। ଲୋକେ ଯିବା ଆସିବା ବେଳେ ଏହି ପଥରରେ ଗୋଡ଼ ଆଣ୍ଠୁ ଲଗାଇ ଉପରକୁ ଯାଉଥିଲେ, ଯାହାଦ୍ୱାରା କି ତାଙ୍କର ମାନ୍ୟତା ଥିଲା ଯେ ତାଙ୍କର ଗୋଡ଼ ବଥା ବା ଆଣ୍ଠୁ ବଥା କମିଯିବ। ଏହା ଲଗାଇ ଲଗାଇ ପଥରର ଅବସ୍ଥା ଏଭଳି ଚିହ୍ନ ହୋଇଅଛି। ସେଠାରେ ଶ୍ରୀ ଆଞ୍ଜନେୟ ବା ବୀର ହନୁମାନଙ୍କ ମୂର୍ତ୍ତି ମଧ୍ୟ ଅଛି।
ତାର କିଛି ପାଦ ଆଗ ଚାଲିବା ପରେ ଆମକୁ ମହାବିଷ୍ଣୁଙ୍କର ଦ୍ୱିତୀୟ ଅବତାର କଚ୍ଛପ ଅବତାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଲୁ ମହୀଶୂର ଗୋପୁରମ ପାଖରେ। ଏହାର ନାମ ମହୀଶୂର ଗୋପୁରମ କାହିଁକି ହୋଇଛି ମାନେ ଏହା ମହୀଶୂର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିବାରୁ ଏହାକୁ ମହୀଶୂର ଗୋପୁରମ କୁହାଯାଏ। ଏହି ରାସ୍ତାରେ ଗଲାବେଳେ ଏହିପରି ଗୋପୁରମ ଗୁଡ଼ିକ ଦେଖିବାର ମୁଖ୍ୟ କାରଣ ହେଉଛି, ପ୍ରଥମ ସମୟରେ ଏହିପରି ରାସ୍ତା ସୁଚାରୁ ରୂପେ ନଥିଲା ଏବଂ ଏପରି ପାହାଚ ମଧ୍ୟ ନଥିଲା, ସିଧା ପାହାଡ଼ ଥିଲା। ପାହାଡ଼ମାନଙ୍କରେ ପୂର୍ବ ଲୋକମାନେ ଯିବାବେଳେ ଲୋକମାନେ ଖରା, ବର୍ଷା ଓ ଶୀତରୁ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ରାଜାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଗୋପୁରମ ସେମାନେ ତିଆରି କରିଥିଲେ। ସେଇ ରାଜାମାନଙ୍କ ଅନୁସାରେ, ନାମକରଣ ଅନୁସାରେ ଏହି ଗୋପୁରମ ନାମ ଗୁଡ଼ିକ ହୋଇଥିଲା।
ଆଗକାଳର ରାଜାମାନେ ପବ୍ଲିକ କ'ଣ ହେଲେ ମାଙ୍କଡ଼ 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 ଏ ମୁଙ୍କି। ଥିବ ବୋଲେ ଖାଇବେ କରିବେ। ଏଟା ଗଜେନ୍ଦ୍ର ମୋକ୍ଷ, ଗଜେନ୍ଦ୍ରକୁ ଏଠି ମୋକ୍ଷ ମିଳିଥିଲା ରେ। ଏଠି ହନୁମାନ ଅଛନ୍ତି, ହନୁମାନ ଭଗବାନ ଅଛନ୍ତି। ଏଇଟା ହନୁମାନଙ୍କର ଚେଲା ଅଛି, ଝୁଲୁଛି ଦେଖ। ହନୁମାନଙ୍କର ଚେଲାଟା ଝୁଲୁଛି। ହଁ, ତାର ଓଜନ ସହିପାରୁନି ସେ ଗଛଟା।
ବର୍ତ୍ତମାନ ଆମେମାନେ 3550 ସିଢ଼ି ମଧ୍ୟରୁ 600 ପାହାଚ କ୍ରସ୍ କରି 2900 ପାହାଚ ଚଢ଼ିବାକୁ ଅଛି। ତାର କିଛି ପାହାଚ ଆଗକୁ ବଢ଼ିବା ପରେ ଆମେ ପହଞ୍ଚିଲୁ ରାଜାବାଲ ମଣ୍ଡପମରେ। ଏଠାରେ ଆପଣ ଦେଖୁଛନ୍ତି ଖାଦ୍ୟପେୟ ଜନିତ ଦୋକାନ ମିଳିଥିଲା। ସେହିପରି ଏହି ରାସ୍ତାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟପେୟ ଜନିତ ବସ୍ତୁ ମିଳେ। ସେଥିପାଇଁ ଆପଣଙ୍କୁ ଘରୁ କିଛି ଧରି ଆଣିବା ଆବଶ୍ୟକ ନାହିଁ। ପ୍ରାଇସ୍ରେ ଆପଣଙ୍କୁ ଟିକେ ଅଧିକ ଦେବାକୁ ପଡ଼ିଥାଏ, କିନ୍ତୁ ସବୁ ପ୍ରକାର ଜିନିଷ ଏଠାରେ ମିଳିଥାଏ। ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି ଜଣେ ମହିଳା କିଭଳି କର୍ପୂର ଲଗାଇ ଲଗାଇ ଯାଉଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ନିଜକୁ ମାନସିକ ଥାଏ, ସେ ମାନସିକ ପୂରଣ ହେବା ପରେ ବା ମାନସିକ କରିବା ପୂର୍ବରୁ ସେମାନେ ଏପରି ହଳଦୀ, ଚନ୍ଦନ, କୁଙ୍କୁମ ଓ କର୍ପୂର ଲଗାଇ ସାରା ରାସ୍ତା ଯାଇଥାନ୍ତି। ବର୍ତ୍ତମାନ ଆମେମାନେ ପୁଣି ଆସି ପହଞ୍ଚିଲେ ବିଷ୍ଣୁଙ୍କର ଅନ୍ୟ ଏକ ଅବତାର ପାଖରେ, ଯାହା ହେଉଛି ବରାହ ଅବତାର। ପ୍ରଥମେ ଦେଖିଲେ ମତ୍ସ୍ୟ, କଚ୍ଛପ, ପରେ ଆସି ଆମେ ପହଞ୍ଚିଲେ ବରାହ ଅବତାର ପାଖରେ।
ଭାଇମାନେ, ଆମର 850 ପାହାଚ ଚଢ଼ିଲା ପରେ ଟିକେ ଆରାମ କଲେ। ପାଣି ଫାଣି ପିଇବ କି? ପାଣି ପିଇବ ସେଠି ଯିବାକୁ ପଡ଼ିବ। ଏବେ ଘର ଚଳନା ସେ ବାଲାନ୍ସ ଫ୍ଲାଟ୍ ଏରିଆ ସେଠି ଚଳୁଛି। ସେଇଟା କ'ଣ? ଏଇଟା କି ମଣ୍ଡପ? ଏଇଟା କି ଅବତାର ଦେଖିଲ? ନୃସିଂହ ଅବତାର ହେଇଥିବ। ମତ୍ସ୍ୟ, କଚ୍ଛପ, ବରାହ ଆସିଲା, ନୃସିଂହ ଅବତାର। ଜୟ ନୃସିଂହ ଦେବାୟ ନମଃ।
ବର୍ତ୍ତମାନ ସୁଦ୍ଧା ଆମମାନଙ୍କର 1400 ପାହାଚ ଚଢ଼ିବା କମ୍ପ୍ଲିଟ୍ ହୋଇସାରିଛି। ଠିକ୍ 1400 ପାହାଚ ଚଢ଼ିବାର କିଛି ଆଗକୁ ଗଲା ପରେ ଆପଣମାନେ ଦେଖିବାକୁ ପାଉଛନ୍ତି, ଏଠି ମେଡ଼ିକାଲ ସୁବିଧା ମଧ୍ୟ ଅଛି ଆଉ କିଛି ଡ୍ରିଙ୍କ କରିବା ବା ଖାଇବା ପିଇବା ସୁବିଧା ମଧ୍ୟ ଅଛି। ଆପଣମାନେ ଯଦି ଆସୁଛନ୍ତି, ଆପଣ କ'ଣ ହେଲ୍ଥ ଇସ୍ୟୁ ହେଉଛି, ଏଠାରେ ଆପଣ ଫ୍ରିରେ ହେଲ୍ଥ ଚେକଅପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେମାନେ ମହାବିଷ୍ଣୁଙ୍କର ଅନ୍ୟ ଏକ ଅବତାର ବାମନ ଅବତାର ପାଖରେ ଆସି ପହଞ୍ଚିଲୁ। ଆପଣମାନେ ଦେଖୁଛନ୍ତି। ତାର କିଛି ପାହାଚ ଆଗକୁ ଗଲା ପରେ ଆମେ ପହଞ୍ଚିଲୁ ଗାଲି ଗୋପୁରମ, ଯାହାକି ଆପଣମାନଙ୍କୁ ତଳ ପଏଣ୍ଟରୁ ଜୁମ୍ କରି ଦେଖାଉଥିଲି। ଯେଉଁ ଗେଟ୍ଟା ଦିଶୁଥିଲା ତଳରୁ, ସେହି ଗେଟ୍ ହେଉଛି ଗାଲି ଗୋପୁରମ। ବର୍ତ୍ତମାନ ଆମେ ସେଠାକୁ ପହଞ୍ଚି ସାରିଛୁ। ଆଲିପିରିମେଟର ଗାଲି ଗୋପୁରମ ପର୍ଯ୍ୟନ୍ତ ଆପଣମାନଙ୍କୁ କଷ୍ଟସାଧ୍ୟ ଜର୍ଣ୍ଣି ଥାଏ। ଯେଉଁ ବ୍ୟକ୍ତିମାନେ ଗାଲି ଗୋପୁରମ ପହଞ୍ଚି ଯାଇଥାନ୍ତି, ତାପରେ ଏଠାରେ କିଛି ସମୟ ଆରାମ ବା ରେଷ୍ଟ କରନ୍ତି, ତାପରେ ନେକ୍ସଟ ଜର୍ଣ୍ଣି ଆରମ୍ଭ କରିଥାନ୍ତି। କାହିଁକିନା ଏହାପରେ ଆପଣମାନଙ୍କୁ ଫ୍ଲାଟ୍ ୱେର ଷ୍ଟେପ୍ସ ମିଳିଥାଏ। କିଛି କିଛି ବ୍ୟବଧାନରେ ଆପଣଙ୍କୁ ଷ୍ଟେପ୍ସ ମିଳିଥାଏ, ଯାହାକି ଚାଲିବା ସହଜ ସାଧ୍ୟ ଅଟେ। ଆପଣମାନେ ଯଦି ଆସୁଛନ୍ତି, ଏ ପଏଣ୍ଟରେ ଖାଇବା ପିଇବା ସହିତ କିଛି ଛୋଟିଆ ବଢ଼ିଆ ମନ୍ଦିର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସାମ୍ନାରେ ଗ୍ରୀନ୍ ଲାଇନ୍ ଏବଂ ଘର ଦେଖାଯାଉଛି। ଏହା ଟିକଟର ଚେକ୍ ପଏଣ୍ଟ ଥିଲା। ବର୍ତ୍ତମାନ ଟିକଟ ସୁବିଧା ବନ୍ଦ ଅଛି। ତାଦ୍ୱାରା ଆମେ ଏଠାରୁ ଆଗକୁ ବଢ଼ି ଚାଲିଲୁ। ଆଉ କିଛି ଆଗକୁ ବଢ଼ିଲା ପରେ ଆମେ ପାଇଲୁ ଭଗବାନ ବିଷ୍ଣୁଙ୍କର ଦଶ ଅବତାର ମଧ୍ୟରୁ ଅନେକ ଅବତାର, ପରଶୁରାମ ଅବତାରର ପ୍ରତିମୂର୍ତ୍ତି। ଏହାର କିଛି ପାଦ ଆଗକୁ ଗଲା ପରେ ଆମେ ଏଠି ମଧ୍ୟ ପାଇଲୁ ମେଡ଼ିକାଲ ଚେକ୍ ଫେସିଲିଟି। ଆପଣମାନଙ୍କୁ ଯଦି ଆସିବା ବେଳେ କୌଣସି ହେଲ୍ଥ ଇସ୍ୟୁ ହୋଇଥାଏ, ଏହି କେବିନରେ ଆପଣମାନେ ଯାଇ ହେଲ୍ଥ ଚେକଅପ୍ ମଧ୍ୟ କରିପାରନ୍ତି ବିଲକୁଲ ବିନା ମୂଲ୍ୟରେ।
ବର୍ତ୍ତମାନ ଆମେ ଆସିଲୁ ଦଶ ଅବତାର ମଧ୍ୟରେ ରାମ ଅବତାର। ଏ ହେଉଛି
ତାର କିଛି ପାଦ ଆଗକୁ ଗଲା ପରେ ଆମେ ପାଇଲୁ ଦଶ ଅବତାର ମଧ୍ୟର ଅନ୍ୟ ଏକ ଅବତାର ବୋଧେ। ଆପଣମାନେ ଏହି ରାସ୍ତାରେ ଗଲାବେଳେ ଆପଣଙ୍କୁ କେତୋଟି ଜାଗାରେ ରୋଡ଼ କ୍ରସିଂ ପଏଣ୍ଟ ମଧ୍ୟ ମିଳିଥାଏ। ଜଷ୍ଟ ଆମେ ଆଗକୁ ଆସିଲା ପରେ, ଏହି ରୋଡ଼ କ୍ରସିଂ ପଏଣ୍ଟ ପରେ ଆମେ ପହଞ୍ଚିଲୁ ଶ୍ରୀକୃଷ୍ଣଙ୍କ ଅବତାର ବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ପାଖରେ। ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଲୁ ଶ୍ରୀ ପ୍ରସନ୍ନାଞ୍ଜନେୟ ସ୍ୱାମୀ ମନ୍ଦିର ପାଖରେ ବା ହନୁମାନ ଜୟବୀର ହନୁମାନ ମନ୍ଦିରଙ୍କ ପାଖରେ। ଏହି ପଏଣ୍ଟଟା ହେଉଛି ତଳ ତିରୁପତିରୁ ଉପରେ ତୀରୁମଲା ପହଞ୍ଚିବା ପାଇଁ ରାସ୍ତାର ବିଲକୁଲ ମିଡ୍ ପଏଣ୍ଟଟା। ଏଠି ପର୍ଯ୍ୟନ୍ତ ଆପଣ ଯଦି ପହଞ୍ଚି ଯାଉଛନ୍ତି, ଭାବି ନିଅନ୍ତୁ ଆପଣ ଅଧା ରାସ୍ତା ପାରି କରିଦେଇଛନ୍ତି। ଆପଣମାନଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି, ଏହି ପଏଣ୍ଟରେ ସମ୍ପୂର୍ଣ୍ଣ ବିବରଣୀ ରାସ୍ତାର ଦିଆଯାଇଅଛି। ଆପଣମାନେ ଚାହିଁଲେ ଏହାକୁ ଭିଡ଼ିଓଟିକୁ ପଜ୍ କରି ଦେଖିପାରନ୍ତି। ତା ସାମ୍ନାରେ ଆପଣ ଫରେଷ୍ଟ ମ୍ୟୁଜିୟମଟି ଗୋଟାଏ ଦେଖିବାକୁ ମିଳିବ, ଯାହା ଆପଣ 5 ଟଙ୍କା ମୂଲ୍ୟ ଦେଇ ତାହା ଯାଇ ଦେଖିପାରିବେ। ତାର କିଛି ଆଗକୁ ପହଞ୍ଚିଲା ପରେ ଗୋଟାଏ ବଡ଼ ଗଛ ଗୋଟେ ଦେଖିବାକୁ ମିଳେ। ସେଇ ଗଛ ଚାରିପାଖରେ ପାର୍କ ସଦୃଶ ବସିବା ସବୁ ସିଷ୍ଟମ୍ ବନା ହୋଇଛି। ଦେଖିବାକୁ ଅତି ଖୁବ୍ ସୁନ୍ଦର ଲାଗିଥିଲା। ଆମେ କିଛି ସମୟ ସେଠି ସମୟ ବିତାଇଥିଲୁ। ବର୍ତ୍ତମାନ ଆମେ ଏହି ରାସ୍ତାରେ ଥିବା ଲକ୍ଷ୍ମୀ ନୃସିଂହ ମନ୍ଦିର ପାଖକୁ ଆସି ପହଞ୍ଚିଲୁ। ଭିତରକୁ ଯାଇ ଲକ୍ଷ୍ମୀ ନୃସିଂହଙ୍କର ଦର୍ଶନ କଲୁ, ଆଶୀର୍ବାଦ ଗ୍ରହଣ କଲୁ। ପୁଣି ଆମେ ବାହାରି ପଡ଼ିଲୁ ଆଗକୁ। ଆର କିଛି ଦୂର ଆଗକୁ ଗଲା ପରେ ଆମେ ପାଇଲୁ ଯାହା ରୋଡ଼ ରାସ୍ତା। ବର୍ତ୍ତମାନ ଏହା ରୋଡ଼ ରାସ୍ତାକୁ କ୍ରସ୍ କରିବା କ୍ଲୋଜ୍ କରାହେଇଛି ଆଉ ଓଭରବ୍ରିଜ୍ କରି ରାସ୍ତାର ଆରିପାଖରେ ଓହ୍ଲାଇବା ସିଷ୍ଟମ୍ ବନା ହେଇଛି। କିନ୍ତୁ ପ୍ରଥମେ ଏପରି ନଥିଲା, ଲୋକେ ଡାଇରେକ୍ଟ ଓନ୍ଲି ଏ ରୋଡ଼ କ୍ରସ୍ ଯିବା କରିବାକୁ ପଡ଼ୁଥିଲେ। ଏହି ରୋଡ଼ ଜର୍ଣ୍ଣି କମ୍ ସେ କମ୍ 3ରୁ 4 କିଲୋମିଟର ଚାଲିବାକୁ ଆମମାନଙ୍କୁ ପଡ଼ିଥିଲା। ଟୋଟାଲି ଜର୍ଣ୍ଣି କହିବାକୁ ପଡ଼ିଲେ ତଳେ ଆଲିପିରି ଗେଟ୍ ଠାରୁ ଆରମ୍ଭ କରି ଉପରେ ତୀରୁମଲା ପର୍ଯ୍ୟନ୍ତ 9 କିଲୋମିଟର ଜର୍ଣ୍ଣି ଏବଂ 3550 ଷ୍ଟେପ୍ସ ଚଢ଼ିବାକୁ ପଡ଼ିଥାଏ। ବର୍ତ୍ତମାନ ସୁଦ୍ଧା ଆମେ ଅଧା ରାସ୍ତା କ୍ରସ୍ କରି ପହଞ୍ଚିଲୁ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ସାମ୍ନାରେ ଦେଖିବାକୁ ପାଉଛନ୍ତି, ସୁଦୂରରେ ଏକ ହ୍ୱାଇଟ୍ ସଦୃଶ ବିଲ୍ଡିଂ ଦେଖାଯାଉଛି। ଆମମାନଙ୍କୁ ସେଠି ପର୍ଯ୍ୟନ୍ତ ଏଇ ରୋଡ଼ ରାସ୍ତାରେ ପାଦରେ ଚାଲି ଚାଲି ଯିବାକୁ ପଡ଼ିବ। ଆପଣମାନେ ପାଦଚଲା ରାସ୍ତାରେ ରୋଡ଼ରେ ଯିବା ବେଳେ ଟିକେ ଜାଗ୍ରତରେ ଯିବେ, କାହିଁକିନା କିଛି କିଛି ଜାଗାରେ ଆପଣମାନଙ୍କୁ ଫୁଟପାଥରେ ନାହିଁ, ସେଠାରେ ଆପଣ ଜାଗ୍ରତ ଯିବାକୁ ପଡ଼ିଥାଏ। କାରଣ ଉପରୁ ଓହ୍ଲାଇବା ରାସ୍ତା ଗାଡ଼ିମାନଙ୍କର ସେହି ରାସ୍ତା, ଆପଣମାନଙ୍କୁ ଆମମାନଙ୍କୁ ଚାଲିଯିବା ରାସ୍ତା ମଧ୍ୟ ସେହି। ତଦ୍ୱାରା ଏଇ ଜାଗାରେ ଟିକେ ଆପଣ ସତର୍କତା ସହ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଆମ ସାମ୍ନାରେ ଛୋଟିଆ ମନ୍ଦିର ସଦୃଶ ଦେଖାଯାଉଛି ରୋଡ଼ ସାଇଡ଼ରେ। ତାହା ହେଉଛି ଏହି ତୀରୁମଲା ପର୍ବତର ଗ୍ରାମଦେବୀ। ଯେପରି ଆମ ଗାଁମାନଙ୍କର ଗାଁ ଶେଷରେ ଗ୍ରାମଦେବୀ ଥାଏ, ସେହିପରି ଏହି ପର୍ବତର ହେଉଛି ଗ୍ରାମଦେବୀ। ଗ୍ରାମଦେବୀଙ୍କ ଅନୁମତି ନେଇ ଆମେ ପୁଣି ବାହାରି ପଡ଼ିଲୁ ଆଗକୁ। ବର୍ତ୍ତମାନ ଆପଣମାନଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଥିବା ହ୍ୱାଇଟ୍ ଗୋପୁରମ ସଦୃଶ, ଆପଣ ସେହି ଗୋପୁରମକୁ ସେଠାରୁ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଏହା ପାଖକୁ ପହଞ୍ଚିଲେ। ଏହିଠାରୁ 600 ପାହାଚ ପୁଣି ଚଢ଼ିବାକୁ ପଡ଼ିଥାଏ। ଏହି ଗେଟ୍ର ନାଁ ତ ଜାଣିନାହୁଁ, କିନ୍ତୁ ଏହି ପାହାଚକୁ ମୋକାଳୁ ମେଟଲୁ ବୋଲି କୁହାଯାଏ, କାହିଁକିନା ଏହି ପାହାଡ଼ ଆଣ୍ଠୁଆ ପାହାଡ଼, ଓଡ଼ିଆରେ କହିବାକୁ ଗଲେ ଆଣ୍ଠୁଆ ପାହାଡ଼ ବୋଲି କୁହାଯାଇଥାଏ। କାହିଁକିନା ଏଠାରେ ଆଗେ ପର୍ବତଟା ସୁଦୂର ଡାଇରେକ୍ଟ ଉଚ୍ଚ ଥିବାରୁ ଅଧିକାଂଶ ଭକ୍ତମାନେ ଏଠାରୁ ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡ଼ୁଥିଲା। ସେଥିପାଇଁ ସେବେଠୁ ଏଠାରେ ଏହି ପାହାଡ଼କୁ ବା ପାଦଚଲା ରାସ୍ତାକୁ ମୋକାଳୁ ମେଟଲୁ ବା ଆଣ୍ଠୁଆ ପାହାଚ ବୋଲି କୁହାଯାଇଥାଏ। ଅଧିକାଂଶ ବ୍ୟକ୍ତି ଏଠାରେ ଆସି ଆଣ୍ଠେଇ ଆଣ୍ଠେଇ ମଧ୍ୟ କିଛି ପାହାଚ ଚଢ଼ନ୍ତି, ପୁଣି ଚାଲି ଚାଲି ଯାଇଥାନ୍ତି।
ଥାଉ ଥାଉ, 5ଟା ସାରିଲେ ବେଶୀ ଚଲେ ଆଣ୍ଠୁ ବଥା ହେଇଯିବ।
ଏହି ମୋକାଳ ମେଟଲୁ ବା ଆଣ୍ଠୁଆ ପାହାଚର କିଛି ପାହାଚ ଚଢ଼ିଲା ପରେ ଆମେ ଶ୍ରୀ ରାମାନୁଜାଚାର୍ଯ୍ୟଙ୍କ ମନ୍ଦିର ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଆମେମାନେ ପାଦଚଲା ରାସ୍ତାର ଶେଷ ପଏଣ୍ଟରେ ଆସି ପହଞ୍ଚିଲୁ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ହଳଦୀ ଚନ୍ଦନ ଯାହା ଆଣି ଏଠି ରଖନ୍ତି, ତାହା ଏଠି ରଖିଦିଅନ୍ତି ଓ ଏଣ୍ଡ ସମୟରେ ମଧ୍ୟ ନଡ଼ିଆ ବିସର୍ଜନ କରିଥାନ୍ତି ବା ଅର୍ପଣ କରିଥାନ୍ତି। ତାପରେ ଏଠାରୁ କିଛି ପାଦ ଆଗକୁ ଗଲା ପରେ ଲଗେଜ୍ ପିକଅପ୍ କାଉଣ୍ଟର ଥାଏ। ସେ ଲଗେଜ୍ ପିକଅପ୍ କାଉଣ୍ଟରରେ ଯାହା ତଳେ ଲଗେଜ୍ ଗୁଡ଼ିକ ସବମିଟ୍ କରିଥିଲେ, ତାହା ଏଠାରେ ପାଆନ୍ତି। ଆଉ ନେକ୍ସଟ ଭିଡ଼ିଓଟିରେ ଆମେ ଦେଖିବାକୁ ପାଇବା ତୀରୁମଲାରେ ତୀରୁମଲା ବାଲାଜୀଙ୍କ ମନ୍ଦିର ଆଖପାଖ ଏରିଆ, ବଜାର। ଏବଂ ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଗୋବିନ୍ଦା ଗୋବିନ୍ଦା।